ଜଳେଶ୍ୱର ପୋଲିସ ହାତରେ ଦୁଇ ଅନ୍ତରାଜ୍ୟ ବାଇକ ଲୁଟେରା। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 10ଟି ବାଇକ୍ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଅମ୍ବାଳିଅଠା ଛକରୁ ଦୁଇ ଜଣ ବାଇକ୍ ଚୋରକୁ ଗିରଫ କରିଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଜଳେଶ୍ୱର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ଗାଡ଼ି ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା ବେଳେ ଗତକାଲି ଅମ୍ବାଳିଅଠାଠାରେ ପଶ୍ଚିମବଙ୍ଗ ଦାନ୍ତୁଡ଼ ଥାନା ଅଞ୍ଚଳର ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରାଯାଇଛି। ଏହାସହ ସେମାନଙ୍କଠାରୁ 10ଟି ବାଇକ୍ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ।
18 ନମ୍ବରକୁ ଆମକୁ ଗୋଟେ FIR ଆସିଥିଲା କି ଆଶିଷ ରଣାର ଲକ୍ଷ୍ମୀନାଥର ତାଙ୍କର ଗୋଟେ ବାଇକ୍ ଚୋରି ହେଇଛି। ସେ ଘରୁ ଆଗରୁ ରଖିଥିଲେ, ମାର୍କେଟରୁ ଫେରିଲା ବେଳେ ସେ ଦେଖିଲେ କି ବାଇକ୍ ନୁହେଁ। ଗୋଟେ ଟିମ୍ ଗଠନ ହେଲା IC ଜଳେଶ୍ୱର ଆଉ SDPO ଜଳେଶ୍ୱର ସୁପରଭିଜନରେ। ଆଜି ଏଇଠି କେସ୍ରେ ଗୋଟେ ବ୍ରେକଡାଉନ୍, ଗୋଟେ ରେଜଲ୍ଟ ମିଳିଛେ। ଦୁଇ ଜଣକୁ ଆରେଷ୍ଟ କରାହେଇଛି ଏଇ ଗ୍ୟାଙ୍ଗର, ଆଉ 10ଟା ବାଇକ୍ ସିଜର କରାହେଇଛି। ଆହୁରି ବି ଆମର ତଦନ୍ତ ଚାଲୁଛି। In the course of investigation ଆହୁରି ବି କେତିକି ଜଣଙ୍କର ସମ୍ପୃକ୍ତି ଆସୁଛି, ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ ଆହୁରି ବି ସିଜର୍ସ ହେବେ। ଅଲଗା ଅଲଗା ତାଙ୍କର ମୋଡସ୍ ଅପରେଣ୍ଡି ଅଛି କି ଆମେ ବହୁତ ଗୁଡ଼ାଏ ବାଇକ୍ ଏବେ ତ ଏଇ ଅଞ୍ଚଳରୁ ହିଁ ରିକଭର କରିଛୁ। ବାକି ଆମେ ତଦନ୍ତ କରୁଛୁ କି ଆଉ କୋଠି କୋଠି ଏମାନେ ପାର୍କ କରିଥିବେ, କେନ୍ କେନ୍ ଅଫେନ୍ସକୁ ଏମାନେ କରିଥିବେ, ସେ ସବୁ ଗୁଡ଼ା ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍।
ବାଇକ୍ଟା ମୋର ଚୋରି ହେଇଥିଲା ଆଜ୍ଞା 15/11ରେ, ଦିବା ପ୍ରାୟ 12ଟାରୁ 12:30 ଭିତରେ ଚୋରି ହେଇଥିଲା। ତ ମୁଁ ସେଇଟା ତାଙ୍କୁ ଅନଲାଇନ୍ରେ କମ୍ପ୍ଲେନ୍ ପକେଇଥିଲି। ହେଲା ପରେ ତାଙ୍କର ଖୋଜିବା ତ ଜାରି ରଖିଥିଲେ। ତାପରେ ମୁଁ ହଠାତ୍ ଦେଖିବାକୁ ପାଇଲି ଆମ ଏଠା ପାଖରେ ବାଇକ୍ଟା ବୁଲୁଥିଲା। ସନ୍ଦେହ ଲାଗିଲା ଯେ ମୋରି ବାଇକ୍ ବୋଲି, କିନ୍ତୁ କଲର୍ଟା ସେମାନେ ଚେଞ୍ଜ କରିଦେଇଛନ୍ତି। ମୋର ହ୍ୱାଇଟ୍ କଲର୍ ଥିଲା, ଏଇଟା ତାକୁ ବ୍ଲୁ କରିଦେଇଛନ୍ତି। ତ ସେଇଟା ମୋତେ ସନ୍ଦେହ ଲାଗିଲା ବେଳକୁ ମୁଁ ଥାନାରେ କମ୍ପ୍ଲେନ୍ କଲି କି ମୋର ଏମିତି ବାଇକ୍ଟା ଟିକେ ଜଣାପଡ଼ୁଛି। ତ ସେମାନେ ମୋତେ କପରେଟ୍ କଲେ, ଚେଚିସ୍ ନମ୍ବର ଦେଖିକି ବାଇକ୍ଟା ବାହାର କଲେ। ଆଉ
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।